ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ହଁ, ଯଦି ଲିଜା ମହାପାତ୍ର ଚ୍ୟାନେଲ୍, ସେଇଟା ହେଉଛି ଆପଣମାନଙ୍କ ଚ୍ୟାନେଲ୍। ଯଦି ସେଇ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ନିହାତି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର, subscribe କରିବା ପାଇଁ ଜମା ଭୁଲିବେନି। ଆଉ ହଁ, ଭିଡ଼ିଓ ଭଲ ଲାଗିଲେ ହିଁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା, ନହେଲେ ନାହିଁ, ଆପଣଙ୍କ ଇଚ୍ଛା। ବାକି ଯେମିତି ଆପଣମାନେ ବ୍ଲଗ୍ରେ ଦେଖିଥିବେ କି ଆମେ ତ ଯାଇଥିଲୁ କାଲି ପୁରୀ ଯାଇଥିଲୁ। ଏଥିରେ ସେମିତି କିଛି ପ୍ଲାନିଂ ନଥିଲା। ଆଉ ଯିବାର ରିଜନ୍ ହେଲା ପୁପୁନ ତ ସେ କହୁଛି, ଦିଦି, ମୋତେ ବିଲକୁଲ, ତାର କଟକରେ ଜବ୍, କିନ୍ତୁ ତାକୁ କଟକ ଜମା ବି ଭଲ ଲାଗୁନି। କହୁଛି, ଦିଦି, ଗାଁଟା ସବୁବେଳେ ଗାଁ, ପରିବାରଟା ସବୁବେଳେ ପରିବାର, ସେଠି ଏକୁଟିଆ ରହି ଭାରି ବିରକ୍ତି ଲାଗୁଛି। ତ ଏମିତି କହିକି ବହୁତ ବାଧ୍ୟ କଲା, ଦିଦି, ଆମେ ଯିବା ଯିବା। ତ ଆପଣ ଜାଣିଛନ୍ତି, ଭାଇନା ତ ସହଜରେ ରାଜି ହେବା ଲୋକ ନୁହଁ। ମୁଁ କହିଲି, ପୁଅ, ଏସବୁ କଥା ମୁଁ କରିପାରିବିନି, ତୁ ଭାଇନାଙ୍କୁ ବୁଝା, ସେ ଯଦି ଯିବେ ତାହେଲେ ଆମେ ଯିବା। ଏମିତି କହିକି ଆମେ କାଲି ଗଲୁ। ଗଲା ପରେ ଆପଣମାନେ ଦେଖିଥିବେ ବ୍ଲଗ୍ଟା କି ଯେତେବେଳେ ଲାଷ୍ଟ ଟାଇମ୍ ଆମେ କେବେ ରାମଚଣ୍ଡୀ ମନ୍ଦିର, ସେତିକି ହିଁ ବ୍ଲଗ୍ ରହିଥିଲା। ତାପରେ ବ୍ଲଗ୍ ରହିନି କିଛି, କାହିଁକିନା ସେଇ ରାମଚଣ୍ଡୀ ଦର୍ଶନ କରିସାରିଲା ପରେ ତାପରେ ଆମ ସହିତ ଏମିତି ଗୋଟେ ଦୁର୍ଘଟଣା ବା ଏମିତି ଗୋଟେ ଦୁଃଖନୀୟ ଘଟଣା ଘଟିଲା, ଯାହା ମୁଁ ଆପଣମାନଙ୍କୁ ସେୟାର କରିପାରିନି। ଆଉ ସେତିକି ବେଳୁ ମନ ପୁରା ଦୁଃଖୀ। ତାପରେ ଆମେ ଟିକେ ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଦେଖିଲୁ ଠାକୁରଙ୍କୁ ରଥରେ। ରଥ ଦର୍ଶନ ସବୁଠାରୁ ଦିବ୍ୟ ଦର୍ଶନ, ଆଉ ସେଇ ଦର୍ଶନ କରିବା ଭାଗ୍ୟରେ ଥିଲେ ମିଳେ। ଆଉ ରଶ୍ମିତା କିନ୍ତୁ ଦର୍ଶନ କରିପାରିଲାନି, ଯେହେତୁ ଟିକେ ପୁଅଟା, ଚୁଇଁ ପୁଅଟା ପୁରା ନାଲି ପଡ଼ିଗଲା ଏଇ ଖରା। ତ ସେଥିପାଇଁ ହିଁ ମୁଁ ତାକୁ ନିଏନି। ଏଇ ଛୁଆ ଦେଖନ୍ତୁ, ଆସୁ ଆସୁ ସାହୁନ ଜନ୍ମ ହେଲା, ସାହୁନ ବି ଏପର୍ଯ୍ୟନ୍ତ ଭଲସେ ବଡ଼ ହେଇନି, ଆଉ ଗୋଟେ ଛୁଆ। ଏମିତି ମୁଁ ସେଥିପାଇଁ ତାକୁ ବେଶୀ ବାହାରକୁ ନିଏନି। ମାନେ ଇଚ୍ଛା ଥିଲେ ବି ମୁଁ ତାକୁ ନିଏନି, ଛୁଆ ଗୁଡ଼ାକ ହଇରାଣ ହେବେ। ବହୁତ ଜଣ ଯେମିତି କମେଣ୍ଟ ବକ୍ସରେ ତାକୁ ନଉନି, ଏକା ଯାଉଛି, ଇଏ କରୁଛି। ତା ଯିବା ନ ଯିବା ହୁଏତ ଆଉ କିଛି ଦିନ ପରେ ସେ ପୁରା କମ୍ପ୍ଲିଟ୍, ପୁରା ଫ୍ରିଡ଼ମ୍ ହେଇଯିବ, ଯିବ। ଏବେ ଛୁଆମାନେ ତ ସେଥିପାଇଁକା କାଲି ଯେଉଁ ଭଳିଆ ପରିଶାନ ହେଇଛୁ, ଯେଉଁ ଭଳିଆ ହଇରାଣ ମାନେ ହେଇଛୁ, ମାନେ ଯେଉଁ କୁହନ୍ତି ନା, ବଞ୍ଚିବା ମରିବା ପୁରା ଏକା ସମାନ ହେଇଯାଇଥାନ୍ତା। ତେଣୁ ଆପଣମାନେ ଏଇ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ଯାହା ଯେତିକି ବ୍ଲଗ୍ ଦେବି, ତା ସହିତ କାଲିର ସେଇ ଇନସିଡେଣ୍ଟ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ହୁଏତ ସେତେବେଳେ ମାନେ ତ ଆମ ପରିବାରର ପରିସ୍ଥିତି ଏମିତି ଥିଲା ପୁରା, ମୋ ଭାଇମାନେ, ରଶ୍ମିତା, ଭାଇନା, ମୁଁ, ମାନେ ସେଇ ରାମଚଣ୍ଡୀ, ମତଲବ ପୁରୀ ରାମଚଣ୍ଡୀ ମାଆଙ୍କ ଠେଇ ପିଠରେ ପୁରା କାନ୍ଦ ଗଳି ପଡ଼ିଗଲା। ମାନେ ଏମିତି ପରିସ୍ଥିତି ହେଲା ଆମର। ଆଉ ଯୋଉଟାକି ତ ଆପଣମାନେ ଏଇ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ଆଗକୁ ହେଲା ତ କଣ୍ଟିନ୍ୟୁ କରନ୍ତୁ, ମୁଁ ସବୁ କିଛି ଆପଣମାନଙ୍କ ପାଖରେ ସେୟାର କରିବି ଯାହା ବି ଘଟିଛି। ଆମେ ମାଆଙ୍କୁ ବି ଏପର୍ଯ୍ୟନ୍ତ କେହି ବି ସେ ସବୁ ଜିନିଷ ସେୟାର କରିନାହୁଁ, କରିନୁ, କରିବୁ। ଆଉ କାଲି ତ ଆସିକି ଟାୟାର୍ଡରେ ସମସ୍ତେ ଯେ ଯୁଆଡ଼େ ଶୋଇଲୁ, ଫାଁ ଗାଡ଼ି ଦେଇକି ପଡ଼ିଛୁ। ଏଇ ଉଠିଲୁ, ଉଠିକି ଘର ଦ୍ୱାର କାମ ସାରି ଏବେ ମୁଁ ଟିକେ ମାନେ ଯାଉଛି ରୋଷେଇ କରିବା ପାଇଁ। ରୋଷେଇ
ଏଇ ଭିଡ଼ିଓଟିରେ ଆଗକୁ ଯିବା ଆଗରୁ ଆପଣମାନଙ୍କୁ ଗୋଟେ ଆପ୍ଲିକେସନ ବିଷୟରେ କହିବି, ଯେଉଁ ଆପ୍ଲିକେସନ କି ବିଲକୁଲ ଟ୍ରଷ୍ଟେଡ୍ ଆପ୍ ଅଟେ, ଯାହାର ନାମ ହେଉଛି T20 win, ଯିଏକି ନ୍ୟୁ ଆଣ୍ଡ ଟ୍ରଷ୍ଟେଡ୍ ପ୍ଲାଟଫର୍ମ ମଧ୍ୟ ଅଟେ, ଯୋଉଠିକି ଆପଣମାନେ ବୋର୍ ନ ହେଇ ଗେମ୍ ଖେଳିପାରିବେ ସେଫ୍ ଆଣ୍ଡ ସିକ୍ୟୁର ଭାବରେ ଏବଂ ଆପଣମାନଙ୍କୁ ହରରୋଜ ପଇସା ଜିତିବାର ମଧ୍ୟ ମୌକା ମିଳିବ। T20 ୱିନ୍ରେ ବହୁତ ସାରା ଗେମ୍ ଅଛି, ଚୁଜ୍ କରନ୍ତୁ ଆଉ ଖେଳନ୍ତୁ, ଯେମିତିକି କାର୍ଡସ୍, ସ୍ଲଟ୍ସ, ସ୍ପୋର୍ଟସ ଆଉ ଲାଇଭ୍ ଫିସିଂର। ଖାଲି ଏତିକି ନୁହେଁ, T20 ୱିନ୍ରେ ଅଫର୍ସ ଅଛି, ଯେମିତିକି ସାଇନ୍ ଅପ୍ ବୋନସ୍ 109 ଟଙ୍କା, ଲକି ରୋଲ୍ 100% ସ୍ପିନ୍ ପ୍ରତି ଜିତ୍, monthly cashback offer, honour VIP club, letter bonus। Commission ପାଇବା ପାଇଁ T20 win ସମ୍ବନ୍ଧୀୟ କାର୍ଯ୍ୟକ୍ରମରେ ମଧ୍ୟ ଆପଣମାନେ ସାମିଲ ହୋଇପାରିବେ। Birthday bonus, special sports offer ଏବଂ 9999 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଜିତିପାରିବେ। ମୁଁ ଭାବୁଛି ଏଇଟା ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଆଉ ବହୁତ ବଢିଆ ଅପରଚ୍ୟୁନିଟି। ଏଠି ମନିଟାଇଜେସନ ଏବଂ ଗେମ୍ ଖେଳିକି ଏନ୍ଜୟ କରିପାରିବେ ଆପଣମାନେ ଏଇ ପ୍ଲାଟଫର୍ମକୁ। ତ ଡେରି କାହିଁକି? ଡାଉନଲୋଡ କରନ୍ତୁ T20 ୱିନ୍କୁ ଆଉ ରେଜିଷ୍ଟର କରିବା ପାଇଁ ଲିଙ୍କ ଅଛି କମେଣ୍ଟ ବକ୍ସରେ। Thank you.
ମା ଆଣି ଦେଇଛନ୍ତି ଶାଗ। କ'ଣ ଖରଡ଼ିବ କି ତମେ ଟିକେ ଖରଡ଼ିବ? ତ ଏଇଠି ମୋର ବାଇନା ଏବେ ଆସିକି ଭୋଗରାଗକୁ ଆଣି ଦେଇଛି। ତଳେ ତ ତଳେ ତ ନାଇଁ। ତ ମା ଏଇଠି ଶାଗ ଆଣିଦେଲେଣି, ଯାଏ ଫଟାଫଟ ଫଟାଫଟ ରୋଷେଇ କରିବି। ତ ଆପଣମାନେ ଏବେ ଦେଖିବେ ଛୁଆ କ'ଣ କରୁଛି। ତା ବାପା ମନ୍ଦିରରୁ ଆସିଲା, ତା ବାପାଠୁ ପଇସା ନେଇ କହୁଛନ୍ତି ଠାକୁରଙ୍କୁ ଦେବି, ଠାକୁର ବରା ଖାଇବେ। ସବୁଦିନ ଆଣିକି ଦେଖନ୍ତୁ ପକେଇଛି, ପଇସା ପକଉଛି, ଠାକୁରଙ୍କୁ ଦଉଛି ପରା। ଠାକୁର କ'ଣ କରିବେ? ଆଁ କୁଆଡ଼େ ଯିବେ? ବରା ଆଣିବାକୁ। ସବୁବେଳେ ରାମଚଣ୍ଡୀ ପାଖରେ ନେଇକି ପଇସା ଥଉଛି ନା, ରାମଚଣ୍ଡୀ ମା ଯିବ ବରା ଖାଇବ। ତୁ ଟିକେ ବରା କିଣିକି ଆଣିକି ଦେଇଦଉନୁ। ଆଉ ତୁ ଆଣୁନୁ କାହିଁକି? ତୁ ଯିବୁନୁ? ଆଉ ଇଏ କିଏ? ମା। ମାକୁ କହିଦି, ମା ବରା ଖାଇବୁ କହିଦେ। ହାତ ଯୋଡ଼ିକି କହ, ହାତ ଯୋଡ଼ିକି କହ, ମା ବରା ଖାଇଦବୁ କହିଦେ। ମୁଣ୍ଡିଆ ମାରିଦେ। ବହିଟାକୁ ମୁଁ ଉପରକୁ ଥୋଇଥିଲି, ତଳକୁ ଆଣିକି ପକେଇଛୁ ନା। ଉଠି ଖାଉଛନ୍ତି ମତେ ଏଗୁଡ଼ାକ, କାଲୁ ବାଲୁ କରି ଖାଉଛନ୍ତି ମତେ। ଚଲ, ଆମ ଠାକୁରଙ୍କଠୁ ଆସିଥିଲା ପିଜୁଳି। ମଦର ଶାଶୁମା। କାଲିଠାରୁ ଭିଡ଼ିଓ ପର୍ଯ୍ୟନ୍ତ ଅପଲୋଡ଼ ହେଇନି କି ଏଡ଼ିଟ୍ ବି କରିବା ପାଇଁ ଆଜି ସମୟ ମିଳୁନି। ଆଜି ଭାରି ବ୍ୟସ୍ତ।
କିଛି କାମ ଦାମ ବି ହେଇନଥିଲା, ଘରେ କିଛି ବି ପରିବାପତ୍ର ନଥିଲା। ପରିବାପତ୍ର, ଏଇସବୁ ପରିବାପତ୍ର ଆସିଛି, ପରିବାପତ୍ର ଆସିଛି। ଏବେ କ'ଣ କରିବାକୁ? ପରିବା ତ ଜାଣିଥିବେ ଏବେ କେଉଁ ପ୍ରକାର ରେଟ୍। ତ ବାବୁ ହେରିକା ସବୁ ଖାଇବେ, ତାଙ୍କ ପାଇଁ ଚାଉମିନ ବନା ହେବ। ଏଠି ଚାଉମିନ ଅଲରେଡ଼ି ସିଝା ହେଇକି ରଖାହେଇଛି। ମୋର ତ ଓଷା, ଚାଉମିନରେ ସୋୟାବିନ୍ ପଡ଼ିବ। ଆଉ ଏଠି ଆଳୁ ପୋଟଳ କାଟିକି ଇଏ କ'ଣ ଏମିତି ରଖିଛୁ? ଲୁଣ ପକେଇଲୁ? ଯାଉଛି ପୋଟଳ ଟିକେ ଲୁଣ ପକେଇଦେ, କରିଦେଇଥିଲି। ତ ଚାଲନ୍ତୁ, ମୁଁ ଏବେ ଚାଉମିନ ବନେଇବି। କିଛି ଆପଣମାନଙ୍କ ପାଇଁ ଏପର୍ଯ୍ୟନ୍ତ ଭିଡ଼ିଓ ମୁଁ ଏଡ଼ିଟିଂ କରିନି। ମୁଁ କାଲିଠୁ ଆଉ ଫୁର୍ସତ ହେଉନି। ଇଏ କରିଦେ। ହଁ, ଦେଖୁଛି ଯୋଉ ବାଧା, ଯୋଉ ଟେନସନ, ଟେନସନ କୁହନ୍ତି, ଟେନସନ ଆମ ଲାଇଫରେ ଏମିତି ଟେନସନ ଫାର୍ଷ୍ଟ ଟାଇମ୍ ହେଲା। ସେ ଭଦ୍ରକ ଟେନସନ ଠାରୁ ବି ବଳି ଯାଇଥାନ୍ତା ନା ଝିଅ?
ଟେନସନ କିଛି ନୁହେଁ।
ସେ ଟେନସନ କିଛି ନୁହେଁ। ମା ମରିଥାନ୍ତୁ କାଲି ଯେମିତି ଟେନସନ।
ଆଉ ଫେରି ନଥାନ୍ତୁ ସେଠୁ ଆମେ।
ଆଗେ ମୁଁ ଯାଇଥାନ୍ତି, ମୋ ପଛେ ପଛେ ସବୁ ଚାଲିଥାନ୍ତେ। ଆଉ ଆଗେ ମୁଁ ଯାଇଥାନ୍ତି।
ନାନୀଙ୍କର ଅଧଘଣ୍ଟା ପର୍ଯ୍ୟନ୍ତ ସେ ବାବା ପୁଅ କହିଲେ, ମା କାଲି ସାହୁନୁ ହଜି ଯାଇଥିଲା। ମାନେ ସେ ଏମିତି କେଲେଇ କହୁଛନ୍ତି। ମା ସେଠୁ କଣ ଗୋଟେ କହିଲେ ଆଉ ନା ମୋ ମାମାର ସେନ୍ସଲେସ୍ ହେଇଗଲା ନା ଆଉ ମାମା ବଞ୍ଚିବ ନା ତୋ ମାମା ବଞ୍ଚିଥାନ୍ତା, ଶେଷ ହେଇଠି ହେଇଥାନ୍ତା ମା କହୁଛନ୍ତି।
ମୋ ପିଲା ତିନି ଜଣଙ୍କର କିଛି ବି ହେଲେ ମୁଁ ମତେ ଆଉ କେହି ଭାବିବେନି କି ହଁ ଲିଜା ମହାପାତ୍ର ବଞ୍ଚିବ। ସାହୁନଟା ଟିକେ ତାଙ୍କ ଭିତରେ ସ୍ପେଶାଲ ଆଉ ସେଇଟା ଟିକେ ମୋ ସହିତ ଅଧିକ ମତେ ଲାଗେ କି ମ୍ୟାଚ୍ କରେ। ମତେ ଲାଗେ କି ସେ ମୋ ଶ୍ୱଶୁର, ସେଥିପାଇଁକା। ତ ଆପଣମାନଙ୍କୁ କେମିତି କ'ଣ ହେଇଥିଲା, ବାବୁ ସାହୁନ କେମିତି ହଜିଲା, କୋଉଠି ହଜିଲା, କେମିତି କ'ଣ ହେଲା, ତ ସବୁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ମୁଁ ସେୟାର କରିବି। ବାକି ଚାଲନ୍ତୁ, ଫଟାଫଟ ରୋଷେଇ ସାରିଦେବି। ଆଜି ଆମର ହେଇଛି ଅରୁଆ ହବ, ଡାଲମା ହବ, ଆଳୁ ପୋଟଳ ତରକାରୀ ସାଧାରେ ହବ, ଆଉ ଦହି ଅଛି, ପାମ୍ପଡ଼ ଅଛି, ଆମ୍ବ ଅଛି, ସେମିତି ଅଛି। କାଲି ବି ପୁରୀରୁ ଆଣିଥିଲୁ। କ'ଣ କ'ଣ ସବୁ ଯାହା ଟିକେ ଆଣିଛୁ, ଆପଣମାନଙ୍କୁ ମଧ୍ୟ ସେୟାର କରିବି, ଦେଖେଇବି ଏଇ ବ୍ଲଗ୍ରେ। ତ ଚାଲନ୍ତୁ, ଫଟାଫଟ ମୁଁ ରୋଷେଇବାସ ଯାହା ଟିକେ ଅଛି କରିଦେବି, ତାପରେ ଭିଡ଼ିଓ ଏଡ଼ିଟିଂ କରିବି। ଆପଣମାନଙ୍କୁ ଲେଟ୍ ହେବ ଯେ ଭିଡ଼ିଓ ପୋଷ୍ଟ କରିବି, ଲେଟ୍ରେ ହେବ ମଧ୍ୟ, ଆପଣମାନେ ଭିଡ଼ିଓ ଦେଖନ୍ତୁ। କାହିଁକିନା ମୁଁ ଏମିତି ମୋ ଦ୍ୱାରା କେବେ ମାନେ ଟାଇମ୍ ଟେବୁଲ୍ ମିସ୍ ହୁଏନି, କିନ୍ତୁ କ'ଣ କରିବା, ସମୟ ଅଭାବରୁ ଟିକେ ହେଇପାରୁନି ଆଉ।
ସମୟ ଯାହା ଅଭାବ ଥିଲା ତ କାଲି ସେଟା ସେଇ କଥା ସେଇ କଥା ଖାଲି ହଉ।
ତ ଏଇଠି ବି ଦେଖନ୍ତୁ, ଡାଲମାକୁ ଅଲରେଡ଼ି ସିଝେଇ ସାରିଲେଣି, ପ୍ରେସରରେ ସିଟି ଦେଇଦେଇଛି। ତ ଡାଲମା ସିଝିକି ରେଡ଼ି, ବଘରା ହେବ। ଆଉ ଏଠି ଆଳୁ ବି ସିଝେଇ ନେଇଛି, ଆଳୁ ପୋଟଳ ତରକାରୀ ହେବ। ତ ସେଥିପାଇଁକା ପୋଟଳକୁ ଭଲସେ ବି ଛାଣିଛି, ଆଉ ବାକି ଗୋଟେ ଥର ହେବ। ଏଇଟା ହେଲା ମୋର ଯେହେତୁ ସାଧାରେ ବନେଇବି ଆଳୁ ପୋଟଳ ତରକାରୀଟା, ତ ଏଥିରେ ମସଲାରେ ମୁଁ ନେଇଛି କାଜୁ, ବାଦାମ, ଟମାଟୋ, ଜିରା, ଶୁଖିଲା ଲଙ୍କା। ତ ବାସ୍ ଏତିକି ହିଁ ନେଇଛି। ବାକି ଏଥିରେ ଆଉ ଯେଉଁ କ'ଣ ପାଉଡ଼ର ମସଲା ବି ପଡ଼ିବ, ଗୁଣ୍ଡ ମସଲା ତ ପଡ଼ିବ। ଏମିତି ହେଇକି ମୋର ଚାଲିଛି ରୋଷେଇ। ରୋଷେଇଟା ସରିଯାଉ, ତାପରେ ଆମମାନେ କଥା ହେବା। ତ ଏଇଠି ବି ମୋର ଚାଲିଛି ବାଇଗଣ ଛଣା। ବାଇଗଣ ଛାଣୁଛି, ଦହି ବାଇଗଣ ବନେଇବି। ଆଳୁ ଏଠି ସିଝେଇକି ରଖିଥିଲି, ତାକୁ ବି କାଟି ଦେଇଛି, କିନ୍ତୁ ଚୋପା ଛଡ଼େଇବି। ଡାଲି ବଘାରିନି, ମୁଁ ଗୋଟେ ପରେ ଗୋଟେ କରିବି। ଆଗେ ଛଣାଛଣି ଜିନିଷ ସରିଗଲେ ସେଇ ତେଲରେ ସବୁ କରିବି। ଆଜି ଆପଣମାନେ ରୋଷେଇ ଭିଡ଼ିଓ ଦେଖିବେ। ଆଉ ଇଏ ହେଲା କାଜୁ, ଯେଉଁଟାକି ପଡ଼ିବ ଆଳୁ ପୋଟଳ ତରକାରୀରେ। ଝିଅ, ଅନେଇଲୁ, ଏଇ କଡ଼େଇଟାରେ ତ ତରକାରୀ ହବନି। ଓହୋ, ମୁଁ ତାହେଲେ ଗୋଟେ ଗିନାକୁ ଢାଳିକି ମୁଁ ଡାଲି ଫାଲି ଗୁଡ଼ା ବଘାରି ଦଉଛି। କ'ଣ ପାଇଁ? ଓହୋ, ଏଇଥିରେ ଶାଗ ପାଇଁ ବି କାଟି ଦେଇଛୁ? ମା, ଖରଡ଼ି ଏଇଠି ଶାଗଟା। ମୋର ରେଡ଼ି ହେଇଗଲା ଦହି ବାଇଗଣ। ଗୁଡ୍ ଲୁକିଂ ତ ଦେଖାଯାଉଛି, ବାକି ଜଣା ନାହିଁ ଟେଷ୍ଟ କ'ଣ ଥିବ।
ଟେଷ୍ଟ ବଢ଼ିଆ ଥିବ।
ତ ବନେଇଦେଲି, ଛୁଙ୍କ ବି ଦେଇ ସାରିଲିଣି, ଲଙ୍କା ଟିକେ ପକେଇଛି ଗୋଟା ଗୋଟା ଖାଇବା ପାଇଁ।
ରେସିପି ଗୁଡ଼ା କିନ୍ତୁ ଆପଣମାନଙ୍କୁ ସେୟାର କରିପାରୁନି କ'ଣ, ମୋତେ ଟାଇମ୍ ନାହିଁ, ଟିକେ ଲେଟ୍ ହେଇଯିବି, ଜଲ୍ଦି ଜଲ୍ଦିରେ ଟିକେ ଅଛି। ଚାଲନ୍ତୁ, ଟିକେ ରେଡ଼ି ହେଇଗଲା, କରିବା ଲଞ୍ଚ। ମୋର ଏଇଟା ହେଲା ଅରୁଆ ଭାତ, ଦହି ବାଇଗଣ, ପୋଟଳ ଆଳୁ ତରକାରୀ, ଶାଗ ଖରଡ଼ା, ଡାଲମା। କ'ଣ ଟେଷ୍ଟ କରିଦେବା। ଦହି ବାଇଗଣ ନଉନୁ।
ଏଇଠି ଗୋଟେ ଦିଅ, ମୁଁ ଖାଇବି। ଗୋଟେ।
ରଶ୍ମିତା ଦହି ଖାଉନି ତ, ସେଥିପାଇଁ ଦହି ବାଇଗଣ ଖାଉନି। ଭାଇନା ତ ସମସ୍ତେ ଖାଇଦିଅନ୍ତି। ସବୁ ସବୁ ଲୁଣ ଲାଗିଲାଣି। ବଢ଼ିଆ।
ମତେ ଲଙ୍କା ଦଉନ।
ବନ୍ଦ କରିଦେଲି ଫ୍ୟାନ।
ହୁଁ, ଜୋରେ ମାର।
ରାତି ଏବେ ଆସିକି 11:30 ହେଲାଣି। ଭାଇନା ଦୋକାନରୁ ଆସିକି ତାକୁ ଭଲସେ ପୋଛା ପୋଛି କରି ତା ଦେହରେ ପାଉଡ଼ର ପକାଉଛନ୍ତି।
ତୁ ଗାଧେଇଲୁ?
ତୁ ଗାଧେଇ ପଇଲୁ?
ପୁରା ଗାଧେଇକି ମୋ ପୁଅ ଆଜି ଫ୍ରେଶ।
ହାତ ଧୋଇଲୁ?
ଦେଖି।
ହଁ, ଆଉ ତୁ ଅନି ପୁଅ ନା ଆପା ପୁଅ? ହଁ, ଆଉ ପକା ନା ପାଉଡ଼ର ପକା, ପାଉଡ଼ର ପକେଇ ଫ୍ରେଶ ଫିଲ୍ ହବ। ବଡ଼ ବଡ଼ ପିଲାଙ୍କ ଭଳିଆ ହଉଛି। କଣ ଯେ କାଲି ଆମେ କୋଉ ସଂସାରରେ ରହିଥାନ୍ତୁ ଯେ? ତୁ ଆମକୁ କାଲି ଯାହା କଲୁ, ଆମେ କୋଉ ସଂସାରରେ ରହିଥାନ୍ତୁ ଯେ? ଭାଇନାଙ୍କୁ ଏପଟେ କହୁଛି, ମୋ ଗୋଡ଼ଟା ଘଷୁନୁ। ଭାଇନା ଗୋଡ଼ ଘଷୁନୁ। କୋଉଠି? ହଲେ ପାଉଁ ତାର ସେଇଠି ନଗେଇବ। ଓହୋ ବୋପା ମା, ତା ଗୁଲିରେ ପାଉଁ ପାଉଁ କହୁଛୁ, ପାଉଁ ଗୁଲିରେ ନଗେଇଦିଅ। ଯାହା ହଉଛି ଲୋ, ଏଟାକୁ କିଏ ଜନ୍ମ କଲା? କୋଉ ଲୋ? ଆପା ଦୋକାନରୁ ଆଇଲେ ସିନା ଆପାକୁ ପିଲା ଘଷନ୍ତି। ଇଏ ମତେ ତାଙ୍କ ଆଇନି ଉପରେ ଆଇନି, ମତେ ଘଷି ଦିଏ, ମତେ ପାଧେଇ ଦିଏ, ମତେ ପାଉଡର ନଗେଇ ଦିଏ।
ହଁ, ସୁନ୍ଦର ପୁଅଟା ବା। ଓ ଓ।
ସେ ପିଲା ପଢିଛି, ତାକୁ କେହି ଘଷିରେ ପଚାରିବାର ନାହିଁ। ଇଏ ତ ଏଇନା ହେଇଛି ଆମର କୁଦୁମ କୁଦୁମ ତୁମ କୁଦୁମ।
ହୁଁ, ନା ଆଉ।
ଏତେ ସହିତ କଥା ବି କିଛି କହିବା ଆବଶ୍ୟକ ନାହିଁ। ଏତେ ସହିତ କଥା ବି ଆବଶ୍ୟକ ଆମ ଦରକାର ନାହିଁ। ଚୁପ୍ ସାର। ଦେଖନ୍ତୁ, କରେଣ୍ଟ ନଥିଲା, କରେଣ୍ଟ ପଳେଇ ଆସିଲା। ଏବେ ସେ ତା ପାପା ସହିତ ଖାଉଛି ଭାତ। ଭାତ ଆଉ କ'ଣ? ପିଆ ମାନେ ପିଆଜ ଖାଉଛି। ତ ତା ବାପା ମାଆଙ୍କ ପାଖରେ ଆପଣମାନେ ଭାବନ୍ତୁ ସେ କେତେ ସମୟ ରହୁଛି। ଦିନ ରାତି ଆମ ପାଖେ। ଗାଁ ସାରା ସମସ୍ତେ ଆମର ଏପଟେ କହୁଛନ୍ତି ଭାଇନାଙ୍କ ନାଁ ଧରିକି, ଅମିୟ ମହାପାତ୍ରର ତିନିଟା ପୁଅ, ଅମିୟ ମହାପାତ୍ରଙ୍କର ତିନିଟା ପୁଅ। ହଁ? ଅମି କହୁଛି ମୁଁ। ବାପା ନାଁ କହିବିନି? କାହିଁକି? ହଁ, କହିଲେ କ'ଣ ହବ? ବାପା ରାଗିଏ। କହୁଛି ବାପା ନାଁ ଧରନି, ବାପା ନାଁ ଧରିଲେ ବାପା ରାଗିବ। ଏ ସି ତ ବାପା ନାଁଟା ଅଶୁଭ, ଲାଇନ୍ କଟିଗଲା। ଦେଖନ୍ତୁ ଭାଇନା କିନ୍ତୁ କୁନି କୁନି ଦେଖି କୁନି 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 କୁନା ଖାଉଛି। ରାତି ସେ 11:30, 11:45 ହେଲାଣି। ଦିନ ରାତି ତ ଆମରି ପାଖରେ। ଆଉ ଖାଇଦେ। ଭଲ ଲାଗୁଛି।
ଆମ୍ବ।
ଆମ୍ବ ହନି ଭାତ ଖାଉଛି, ଆମ୍ବ ହନି, ଆମ୍ବ ଭାତ, ଆମ୍ବ ଭାତ।
ଆମ୍ବ ଭାତ ଆଉ କ'ଣ?
ପାଗ ଯାହା ଅଛି ମୋ ଘରେ ଖାଇ ପିଇକି ମଣିଷ ହେଇଯା। ତୋରଣୀ ପିଅ।
ତୋରଣୀ ତୁ।
ତ ଚାଲନ୍ତୁ, ଭାବୁଛି ମୁଁ ଆପଣଙ୍କୁ ତ ବ୍ଲଗ୍ଟା ଆଜି ଗୋଟେ କହିବି ଆପଣମାନଙ୍କୁ, ଏଇ ବ୍ଲଗ୍ରେ କ'ଣ କାଲି ଏମିତି ସାଂଘାତିକ ପ୍ରୋବ୍ଲେମ୍ ହେଇଥିଲା। ଦିନ ସାରା ମୋତେ ଆଜି ଟିକେ ରେଷ୍ଟ ମିଳିଲାନି ଆଉ କହିବା ପାଇଁ। ସେଠି ଭିଡ଼ିଓଟା ବନେଇବାକୁ ଚେଷ୍ଟା କଲାବେଳକୁ କରେଣ୍ଟ ଖାଲି କଟୁଛି ଯାଉଛି। କିନ୍ତୁ ବଡ଼ ଲୋକଙ୍କ ପାଣି ତୋରାଣି କରି।
ଆଉ ଟିକେ।
କ'ଣଟା? କ'ଣ କହିଲୁ?
କଥା ମାନୁନୁ, ଶୋଉନୁ।
କଥା ମାନୁନି? ମୁଁ କଥା ମାନିବ? ତୁ ସିନା ମୋ କଥା ମାନିବୁ, ମୁଁ ତୋ କଥା କ'ଣ ମାନିବି? ଦେଖନ୍ତୁ, ରାତି 12ଟାରେ, ରାତି 12ଟାର ଦୃଶ୍ୟ ଇଏ। ଏ ତା ଉପରେ ଗୋଡ଼ ପକାନି, ତାକୁ ନାଦି ଦଉଛି ଗୋଟା ଗୋଟା। ସେ ପିଲା ଯେ କାନ୍ଦୁଛି ଯେ କହିବାର ନାହିଁ। ତ ରାତି 12ଟାରେ ଚାରିଟା ଚାରିଟା ଯାକ ରୁମରେ ମୁଁ ଏଇ ଶୋଇବି ଗୋଡ଼ ତଳେ। ଏଇଟା ଯିବ ସକାଳୁ, ଏଇଟା ଗୋଟେ 2ଟା ରାତିରେ ତା ମା ପାଖକୁ ଯିବ। ହଁ ହଁ, ତୋର କରିଛି, ତୋର ନ କଲେ ମୋ ସଂସ୍ଥା କେମିତି ଚାଲିବ? ତୁ ହିଁ ତ ମୋ ସଂସ୍ଥାର ହିରୋ। ଚାଲନ୍ତୁ, ଏବେ ଶୁଭ ରାତ୍ରି ଆପଣମାନଙ୍କୁ। ଆଉ ଆଜିର ବ୍ଲଗ୍ରେ ଯେଉଁଟା ମେନ୍ କଣ୍ଟେଣ୍ଟ ବା ମେନ୍ କଥା ଆପଣମାନଙ୍କୁ ମୁଁ କହିବି, ଭାବୁଛି ସର୍ଟକଟ୍ରେ କହିବି, ଭିଡ଼ିଓ ବେଶୀ ଲଙ୍ଗ୍ କରିବିନି। ତ ଯେମିତିକି ଆପଣମାନେ କାଲି ଦେଖିଥିବେ ବ୍ଲଗ୍ରେ କି ଆମେମାନେ ଯାଇଥିଲୁ ବୁଲିବା ପାଇଁ।
ଆମେ ବୁଲିବା ପାଇଁ ଆମେ କୋଣାର୍କରୁ ରାମଚଣ୍ଡୀ ଗଲୁ। ସେଇଠି ଯେମିତି ଆପଣମାନେ ଟିକେ ଜଷ୍ଟ ହିଣ୍ଟସ୍ ପାଇଥିବେ ଫାଷ୍ଟରୁ, ତ ଆମେ ଯାଇକି ସେଠି କୋଣାର୍କରୁ ରାମଚଣ୍ଡୀ ବୁଲାବୁଲି କରିକି ଆସିଲୁ, ବିଚ୍ ବି ବୁଲାବୁଲି କରିକି ଆସିଲୁ, ସବୁ ଆସିଲୁ, ମାଆଙ୍କୁ ଦର୍ଶନ କରିକି ଆସିଲୁ। ଦର୍ଶନ କରିକି ଜଷ୍ଟ ବାହାରକୁ ଆସିଲା ବେଳକୁ ବାବୁ କହିଲା, "ମାମା, ମୁଁ କୋଲା ଖାଇବି।" କ'ଣ ଚୁସ୍କି, କ'ଣ ଚୁସ୍କି କି କ'ଣ ସେଗୁଡ଼ା ଯେଉଁ ଖାଉଛନ୍ତି ବରଫ ଭଳି, ତ ସେଇଟା ଖାଇବି। ସାହୁନ ବି ସେଇଠି ଥିଲା। ସେ କହିଲି, "ତୁ ଖାଇବୁ?" କହିଲା, "ନାଇଁ, ମୁଁ ଖାଇବିନି, ମୋ ହାତ ଛାଡ଼," ଏମିତି କହିଲା। ଆମେ ଭାଇନା, ମୁଁ, ପୁପୁନ ଏମିତି ସବୁ ଠିଆ ହେଇଥିଲୁ। ତ ଆମେ ସେଇଠି ପଇସା ଦେବା ଭିତରେ ସିଏ କ'ଣ ହେଇଛି ନା, ସେ ପଳେଇ ଆସିଛି। ସେ ସେଠୁ ପଳେଇ ଆସିଛି। ସେଠୁ ପଳେଇ ଆସିଲା ପରେ, ମାନେ ପଳେଇ ଆସିଲା ପରେ ତାପରେ ମୁଁ ତାକୁ ଦୌଡ଼ିକି ଆସିକି ଧରିଲି। ତାପରେ ଧରିଲା ପରେ ଆମେ ଆମର ଯିଏ ଡ୍ରାଇଭର ଯାଇଥିଲେ, ଯେଉଁ ପୁଅଟେ, ତ ସିଏ ଟିକେ ଟିକେ ପ୍ରୋବ୍ଲେମ୍ କଲେ। ତ ସେଥିପାଇଁ ତାଙ୍କୁ ଫୋନ୍ କରିକି, ମାନେ ମୁଁ ଟେନସନ୍ରେ ରହିଲି କ'ଣ କି ତାଙ୍କୁ ଟିକେ ଫୋନ୍, ଖରା ପ୍ରବଳ ହେଉଛି, ଛୁଆ ଗୁଡ଼ାକ ନାଲି ପଡ଼ିଯିବେ, କେଉଁଠି ସେଠି ଠିଆ ହେବା ପାଇଁ ବି ଏତେ ନାହିଁ, ଯେଉଁଠି ବି ଠିଆ ହେଲେ ଖାଲି ଗରମ ହେଉଛି। ତ ଏମିତି ହେଇକି ମୁଁ ସେ ଆମର ସେ ପୁଅ ଯାଇଥିଲେ ଯେ ଦିଅର ହେବେ, ତାଙ୍କୁ ଫୋନ୍ କରିକି ମୁଁ କହିଲି, ଟିକେ ତୁମେ ଜଲ୍ଦି ଟିକେ ଆସ, କେଉଁଠି ଅଛ, ପିଲା ଗୁଡ଼ା ମୋର ନାଲି ପଡ଼ିଗଲାଣି। ତ କରିବା ଭିତରେ, ମାନେ ସେଇ ଭିତରେ ମୁଁ ଏପଟେ ଟେନସନ୍ରେ ସେ ଆସୁନାହାନ୍ତି ବୋଲି ମୁଁ ଟେନସନ୍ ହେଇ ତାଙ୍କ ଉପରେ ରାଗି, ମାନେ ବାବୁ ଆଉ ସାହୁନ ହେଲା ପୁଅ ଭାଇନାଙ୍କ ସହିତ ଆଉ ପପୁନ ସହିତ ଆସିଲା। ଆସିଲା ପରେ ମାନେ ସେ ତାପରେ ଫୋନ୍ କଲା ପରେ ସେ ପୁଅ ଆସିଲା, ଡ୍ରାଇଭିଂ କଲେ। କଲା ପରେ ଆମେ ସମସ୍ତେ ଚଢ଼ିଗଲୁ କାର୍ରେ। ସମସ୍ତେ ଆମେ କାର୍ ଭିତରକୁ ଗଲୁ। କାର୍ ଭିତରକୁ ଜଷ୍ଟ ମାନେ ଯାଇଛୁ, ଯାଇକି ଆମର ଆମେ ଗ୍ଲାସ୍ ଫ୍ଲାସ୍ ଦେଇକି ପଳେଇ ଆସିଲୁ। ପଳେଇ ଆସିକି ଆମେ ବିଶ୍ୱାସ କରିବେନି ଆପଣମାନେ, ଆମେ ହାଫ୍ କିଲୋମିଟରଠୁ ଟିକେ ଜଷ୍ଟ ଅଧିକ ହେବ ପଳେଇ ଆସିଲା ବେଳକୁ ରଶ୍ମିତା କହିଲା, "ପୁପୁନ, ମୋ ପୁଅ କାଇଁ?" ମୁଁ ଭାବୁଛି କ'ଣ କହୁଛି, ପୁଅ କାଇଁ? ପୁଅ ତ ଗୋଟେ କୋଳରେ ଶୋଇଛି, ଆଉ ଗୋଟେ ଆଗରେ ବଇଛି। ମାନେ ମୋର ବି ଲକ୍ଷ୍ୟ ନାହିଁ କି ସାହୁନ ଆସିନି ବୋଲି କାର୍ ଭିତରେ। ଅନେଇ ଦେଲା ବେଳକୁ ଭାଇନାଙ୍କ କୋଳରେ ବାବୁ ବସିଛି, ସାହୁନ ଧରିଛି ଟିକି ପୁଅକୁ, ସାହେବ ନାହିଁ। ଏ ଟିକି ପୁଅକୁ ରଶ୍ମିତା ଧରିଛି, ସାହେବ ନାହିଁ ଗାଡ଼ି ଭିତରେ। ମାନେ ଭାବନ୍ତୁ ସେ ସମୟରେ ସିଚୁଏସନ୍ କ'ଣ ଥିବ। ହେ ମୋ, ମାନେ ମୋ କଥା ଜାଣିଥିବେ ଆପଣମାନେ, ହେ ମୋ ପିଲା, ହେ ମୋ ପିଲା, ମାନେ ଯାହା ତ ସେ ବ୍ୟସ୍ତ ବିବ୍ରତ ଗାଡ଼ି ଭିତରେ ହେଇକି ତଥାପି ମୋତେ ରହ, ବ୍ୟସ୍ତ ହନି, ବ୍ୟସ୍ତ ହନି, କେହି ବ୍ୟସ୍ତ ହୁଅନି। ତ ପୁପୁନୁ ଆଉ ସେ ଯେଉଁ ଆମର ଯିଏ ଯାଇଥିଲେ ଡ୍ରାଇଭ୍ କରିକି ଗାଡ଼ି, ସେ ପୁଅ, ଏ ଭାଉଜ ବ୍ୟସ୍ତ ହୁଅନି, ରୁହ, ଧୈର୍ଯ୍ୟ ଧର, ମା ରଖିଥିବେ ରଖିଥିବେ କହିଲା ବେଳକୁ ସେଠୁ ଆଣି ସେ ବହୁତ ଜଲ୍ଦି ବି ଗାଡ଼ି ବୁଲେଇକି ପୁରା ଏତେ ସ୍ପିଡ଼ ଆଣିଲେ ଗାଡ଼ି। ଆଣିକି ଯେତେବେଳେ ରାମଚଣ୍ଡୀ ମନ୍ଦିର ପାଖେ ପୁଣି ଲଗେଇଦେଲେ ଗାଡ଼ିଟାକୁ, କୋଣାର୍କ ରାମଚଣ୍ଡୀ ହେଲା, ତ ଲଗେଇଦେଲେ ଯେତେବେଳେ ଆଣିକି ନା, ମାନେ ବିଶ୍ୱାସ କରିବେନି, ଗାଡ଼ି ଚାଲିଛି, ମୁଁ ଡୋର୍ ଖୋଲି ଦେଇକି କାର୍ରୁ ଡେଇଁ ପଡ଼ିକି ମାନେ ଆଣ୍ଠୁ ଯାଏଁ ମୋ ଲୁଗା ସାମାନ ମୁଁ ଟେକିକି ରଖିଛି। ମାନେ ମୋ ସହିତ କ'ଣ ବିତୁଛି ସେଟା କେବଳ ମୁଁ ହିଁ ବୁଝିପାରେ। ମୋ ଛାତି ପେନ୍ ହେଲାଣି, କ'ଣ ଉଠିଲାଣି। ମାନେ ମୁଁ ଭାବେ କାଲି ହିଁ ମୁଁ ଜାଣିପାରିଲି ହାର୍ଟ ଚୋକ୍ କେମିତି ହୁଏ, କେମିତି ଲାଗେ କି ହାର୍ଟ ବିଟ୍, ମାନେ କେମିତି ହାର୍ଟ ଚୋକ୍ ହେବାର ତାର ଯେଉଁ ସିମ୍ପଟମ୍ ଗୁଡ଼ା ଥାଏ କେମିତି ଲାଗେ। ମାନେ ମୋ ଦେହରେ ଆଉ ଟୋଟାଲ୍ ଗୋଟେ ପରସେଣ୍ଟର ଜୀବନ ନାହିଁ। ମୋ ହାଂସା ପୁରା ଉଡ଼ିଗଲାଣି। ଏମିତି ତ ଖରାରେ ବୁଲି ବୁଲିକି ପୁରା ହାଲିଆ, ସେପଟେ ସାହୁନ ନାହିଁ। ଯେତେବେଳେ ମୁଁ ଏମିତି ଲୁଗାଟାକୁ ପୁରା ଟେକ୍, ମା ଲୋ, ଏ ଅଲକ୍ଷଣ ଲାଇନ୍ ତ କରେଣ୍ଟ କଟିଗଲା, ମୋବାଇଲ ଟର୍ଚ୍ଚ ଲଗେଇକି ଆପଣମାନଙ୍କୁ ଟିକେ କହିଦେବି। ତ ତାପରେ ସେତେବେଳେ ମୁଁ ଦୌଡ଼ିକି ଗଲାବେଳକୁ ମୁଁ କହିଲି, ଭାଇ, ଗୋଟେ କଳା ଗାଡ଼ିଟେ ଥୁଆ ହେଇଥିଲା ଯେତେବେଳେ ସାହୁନ ସେଠି ଠିଆ ହେଇଥିଲା, କଳା ଗାଡ଼ିଟେ ଠିଆ ହେଇଥିଲା, ବାଇକ୍ଟେ। ମୁଁ କହିଲି, ଭାଇ, ମୋ ପୁଅ ଗୋଟେ ଛୋଟ ପୁଅଟା ଆପଣ ଦେଖିଛନ୍ତି? ସେ କହିଲେ, ଦେଖିଲେ ଏଇ କି ମୋ ପୁଅ? ମାନେ ଏତିକି ବାସ୍ ମୁଁ ଖାଲି ଶୁଣିଛି ସେ କହିଲେ। ତାପରେ ମୁଁ କହିଲି ମୋ ପୁଅ କହିକି ମୁଁ ସେଇଠି ଫଟାସ୍ କିନା ମୁଁ ଲେଉଟି ପଡ଼ିଲି। ଲେଉଟି ପଡ଼ିଲି, ମୋ ଟୋଟାଲ୍ ମୋ ହାଂସା ଉଡ଼ିଗଲା। ମାନେ ମୁଁ ଆଉ ମାନେ ଭାବିନି ତାପରେ ଆଉ କ'ଣ ହେଲା ମୁଁ ଜାଣିନି। ତାପରେ ମାନେ ମିନିମମ୍ 15 ମିନିଟ୍ 20 ମିନିଟ୍ ପରେ ବହୁତ ଲୋକ ସେଠି ଗ୍ୟାଦରିଂ ହେଇଗଲେ। ପୁରା ପୁପୁନୁ ତ ପୁରା ସ୍ତବ୍ଧ, ନାନୀର କ'ଣ ହେଲା? ଆଉ ଭାଇନା, ମାନେ ମୋ ଦାନ୍ତ ଫାନ୍ତ ପଡ଼ିଯାଇଥିଲା, ତ ସେମାନେ ସବୁ ପାଟି ଭିତରେ ଯେଉଁ ହାତ ପୂରେଇକି ମୋ ଦାନ୍ତ ଫିଟେଇଥିଲେ, ମୋ ମାଢ଼ି ଗୁଡ଼ା ସବୁ ପୁରା ଖଣ୍ଡିଆ ହେଇଯାଇଛି। ମାନେ ଏତେ ଟାଇଟ୍ରେ ଦାନ୍ତ ପଡ଼ିଗଲା। ମୁଁ ମାନେ ତାପରେ ଆଉ କିଛି ବି ଜାଣିନି ମୋ ଆଖିରୁ କ'ଣ ଉଡ଼ିଗଲା ଆଉ ମୋ ପୁରା ହାଂସା ଉଡ଼ିଗଲା ମୋର ଟୋଟାଲ୍। ମାନେ ଯେତିକି କଷ୍ଟ ଲାଗୁନଥିଲା କି ବୁଲିକି ହାଲିଆରେ ଖରାରେ ହେଲେ, ମାନେ ମୁଁ ସାହୁନକୁ ସେଠି ଦେଖିଦେଲି, ମୁଁ ଗୋଟେ ମୁହୂର୍ତ୍ତ ପାଇଁ ବି ବିଶ୍ୱାସ କଲିନି କି କରିପାରିଲିନି କି ମୋ ପୁଅ ଅଛି ବୋଲିକା। ଆଉ ନିଜକୁ ବହୁତ ଧିକ୍କାର ଲାଗିଲା କି ଭଗବାନ, ମୁଁ କେତେ କେତେ ମୁଁ କେବେ ଏମିତି ହୁଏନି, କେମିତି ମୋ ପିଲାକୁ ମୁଁ ଛାଡ଼ିଦେଲି, ଇଏ କଲି। ମୁଁ କେବଳ ମୋ ନିଜକୁ ହିଁ ଦୋଷ ଦେଲି। ମାନେ ମନେ ମନେ ବହୁତ ନିଜକୁ ଭାବିଲି, ରଶ୍ମିତାକୁ ବି ବହୁତ ରାଗିଲି, ମୁଁ ମନା କରିଛି ତୋତେ, ତୁ ଆସନା ଏଇ ଟାଇମ୍ରେ, ଦେଖୁଛୁ କେତେ ଲୋକ ଗହଳି ଚହଳି। ଆଉ ନିହାତି ଯେତେବେଳେ ଆମେ ଗୋଟେ ଜାଗାକୁ ବୁଲିବା ପାଇଁ ଯାଉଛେ, ତ କୌଣସି ଗୋଟେ ସୁନ୍ଦର ଜିନିଷ ଦେଖିଲେ ଆମେ ଟିକେ ଆଟ୍ରାକ୍ଟ ହେଇଯାଉ। ଆମେ ଟିକେ, ମୁଁ ସେ ପର୍ଯ୍ୟନ୍ତ ବି ମୁଁ କେବେ ବି ଆଟ୍ରାକ୍ଟ ହେଇନି, ତାକୁ ଧ୍ୟାନ ରଖି ରଖି ଆଣିଛି। କିନ୍ତୁ ସେଇଠି ମୁଁ ଟିକେ ଟେନସନ୍ ହେଇଗଲି ଗାଡ଼ିବାଲାଙ୍କ ପାଇଁ ବୋଲିକା। ମାନେ ସେଇଠି ସେ ପିଲା ସେ ପୁଣି ଯାଇକି ପଶିଯାଇଛି କେଉଁଠି ନା ସେ ଫ୍ରୁଟି ଦୋକାନ ଭିତରେ, ଫ୍ରୁଟି ଦେଖିକି ପଶିଯାଇଛି। ପଶିକି ସେ ଭିତରେ ରହିଯାଉଛି, ଆମର ଆଉ ଖିଆଲ ନାହିଁ, ପୁଅକୁ ଆଣିନୁ। ଏମିତି ବହୁତ ସମୟ ପରେ ମୋର ମାନେ ମୁଁ ପୁରା ପଡ଼ିଯାଉଥିଲି, ମାନେ ପୁରା ଟୋଟାଲ୍ ଏମିତି ପଡ଼ିଯାଉଥିଲି ପଛପଟୁଆ। ସେ ଜଣେ ଭାଇ ଥିଲେ, thank you କହିବି ତାଙ୍କୁ, ସିଏ ପୁରା ମୋତେ ଭିଡ଼ିକି ଧରିଦେଲେ ହାତଟାକୁ। ତାପରେ ଭାଇନା ମାନେ ଧରିଲେ ମୋତେ। ପରେ ଏମାନେ ସବୁ କହୁଛନ୍ତି, ମାନେ ବହୁତ ଲୋକ ଗ୍ୟାଦରିଂ ହେଇଗଲେ। ମାନେ ମୋର ଏତେ ମୋ ଦେହ ପୁରା ସେଠି ସାଂଘାତିକ ହେଇଗଲା।
ମାନେ ମୁଁ ତ ଗୋଟେ ମୁହୂର୍ତ୍ତ ପାଇଁ ଭାବିଲି କି ମୋ ପୁଅକୁ ଆଉ ପାଇବିନି। ମୋତେ ଖାଲି ଭୟ ଲାଗିଲା, ସେ ବିଚାରି ଯଦି ଦୌଡ଼ିକି ପଳେଇଥିବ, ଆଉ କ'ଣ ମୋ ପୁଅ ଥିବ? ମାନେ ମୋ ମାଇଣ୍ଡରେ ଖାଲି ଏଇଆ ହିଁ, ଏଇଆ ହିଁ, ଯଦି କିଏ ମୋ ପୁଅକୁ ନେଇଯିବ, ଏମିତି ତ ପିଲା ଚୋରି ହେଉଛି। ମାନେ ସେଇ ସମୟଟା ମାନେ ମୋ ଲାଇଫ୍ର ଏଇଟା ସବୁଠୁ, ଭଦ୍ରକ କେସ୍ ତ ଯାହା ହେଇଥିଲା ଛାଡ଼ନ୍ତୁ, ତାଠାରୁ ଏଇଟା ହେଲା ଏତେ ସିରିୟସ୍ ମୋ ପାଇଁ, ମୁଁ କେବେ ଲାଇଫ୍ର ମାନେ ଯେଉଁ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଏଇଟା ଭୁଲିବିନି। ଆଉ ଯେତେବେଳେ ସାହୁନ ଘରକୁ କାଲି ଆସିଲା ପରେ କେତେ ସମୟ ଯାଏ ସମସ୍ତେ ପୁରା ଅପସେଟ୍ ରହିଲୁ। ଆଉ ପ୍ରଭୁଙ୍କୁ ଦେଖା କରିବାକୁ ଯିବୁ, ଜଗନ୍ନାଥଙ୍କୁ ଆମେ ଦର୍ଶନ କରିନଥାଉ, ଯିବନି। ସମସ୍ତେ କହିଲେ ନାଇଁ ଯିବାନି, ଆଉ ଭଲ ଲାଗୁନି। ମୁଁ କହିଲି ନା ନା, ଯିବା, ମୁଁ ଜଗନ୍ନାଥଙ୍କୁ ଧନ୍ୟବାଦ ଦେବି କି ସେ ମୋ ପୁଅକୁ ଫେରେଇଲେ। ଆଉ ମୁଁ କେବେ ବି ସେମିତି ଯିବିନି। ଆସିଛି ଏତେ ବାଟ ପରିଶ୍ରମ କରିକି, ତାଙ୍କ ଦୟା ହେଲା ବୋଲି ମୋତେ ଦୁଇ ଦୁଇ ଥର ଦର୍ଶନ କରିବା ପାଇଁ ସୁଯୋଗ ମିଳିଲା। ଆଉ ଯେମିତି ବି ହଉ ଯିବା। ତ ସମସ୍ତେ ମନା କରୁଥିଲେ। ତାପରେ ଆମେ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କଲୁ ଆଉ ଭଲସେ ବି ଠାକୁରଙ୍କୁ ଦର୍ଶନ କଲି। ଦର୍ଶନ କରିକି କେବଳ ଗୋଟେ କଥା କହିକି ଆସିଲି କି ପ୍ରଭୁ, ମୋ ଛୁଆମାନେ ଆପଣଙ୍କୁ ଲାଗିଲେ, ତାଙ୍କୁ ସବୁବେଳେ ସୁରକ୍ଷିତ ରଖିବେ। ଆମେ ଯେତେବେଳେ କୋଣାର୍କ ମନ୍ଦିରରେ ଥିଲୁ, ମାନେ ସାହୁନ କାଲି ଗୋଟେ ଦିନରେ ଏତେ ସବୁ କରିଛି ଆଉ କହିବାର ନାହିଁ। ଯେମିତି କୁହନ୍ତି ନା, ଗୋଟେ ଗୋଟେ ଥାଏ ବେଳା ଗ୍ରହ, କାରରେ ହାତ ଚାପିଦେଲା ଗ୍ଲାସ୍ରେ, ଗଲା ରେଷ୍ଟୁରାଣ୍ଟରେ ଖାଉଥିଲା, ସେଠି କବାଟରେ ହାତ ଚାପିଦେଲା। କୋଣାର୍କ ମନ୍ଦିର ଠେଇ ସେ ଯେଉଁ 440 ଭୋଲ୍ଟର ପୁରା ଇଲେକ୍ଟ୍ରିକ୍ ଗୁଡ଼ା ହେଇକି ଘରଟେ ହେଇଥିବ, ତାକୁ ଖୋଲିକି ତା ଭିତରେ ହାତ ପୁରେଇଲାଣି। ସେଠି ଯେଉଁ ମାନେ ସେଠୁ ଭିଡ଼ିକି ଟାଣିକି ତାକୁ ସେଠୁ ଆଣିଲୁ। ତାପରେ ତ ଲାଷ୍ଟକୁ ଥିଲା ହଜିଗଲା। ଆଉ ଏମିତି ହେଲା। ତ ଆମେ କେଉଁଠି ନା କେଉଁଠି ତ ଆମ ସମସ୍ତଙ୍କର ନିହାତି ଭୁଲ। ତା ଛୋଟ ଛୁଆ, ଆମେ ତାକୁ ଧ୍ୟାନ ରଖିବା କଥା। କିନ୍ତୁ ଏଇଟା ସତ ଯେ ସେ ଏତେ ଦୁଷ୍ଟ ହେଇଛି କି ତାକୁ ସମ୍ଭାଳିବା ବହୁତ ମୁସ୍କିଲ। ଆଉ ଦିନ ସାରା ହିଁ ମୁଁ ତାକୁ ସମ୍ଭାଳେ। ଭାଇନା ଆସିଲା ପରେ ଭାଇନା ତାକୁ ରଖନ୍ତି। ଆଉ ତା ମା ପାଖକୁ ତ ସେ ଅଧଘଣ୍ଟା ଯିବ ମାନେ ତା ମା ତାକୁ ବାଡ଼େଇ ମାରିକି ସାଷ୍ଟାଙ୍ଗ କରିଦେବ, ଚିଲେଇବ ଜୋରେ। ସେ ସମ୍ଭାଳି ପାରେନି ପିଲାଙ୍କୁ, ଇରିଟେସନ୍ ହେଇଯାଏ ସେ ବହୁତ। ଆଉ ମୁଁ ସେଥିପାଇଁ କହିଲି କି ମୁଁ ସବୁବେଳେ ସମ୍ଭାଳୁଥିଲି, କେମିତି ମୋ ପିଲାକୁ ମୁଁ ସମ୍ଭାଳି ପାରିଲିନି। ମୁଁ ଇଭିନ୍ ବିଶ୍ୱାସ କରିବେନି ଆପଣମାନେ, ମୁଁ ବ୍ଲଗ୍ ବି ସେଥିପାଇଁ ବନେଇନି। ଏତେ ଭଲ ଭଲ ଜାଗାରେ ବ୍ଲଗ୍ ବନେଇନି। ନା ମୋ ପୁଅ ହଜିଯିବ, ମୁଁ କାଳେ ହାତ ଛାଡ଼ିଦେବି ବ୍ଲଗ୍ ବନଉ ବନଉ କି। ଭଲ ଭଲ ଜାଗାରେ ଇନଷ୍ଟା ବନେଇବା ପାଇଁ ବହୁତ ଟ୍ରାଏ କରିଛି, ବନେଇଲିନି। ମୁଁ ନାଇଁ, ମୁଁ କାଳେ ହାତ ଛାଡ଼ିଦେବି, କିଛି ପ୍ରୋବ୍ଲେମ୍ ହେଇଯିବ। ଖାଲି ଅନେଇଥାଏ ତାକୁ, ଜଗିଥାଏ। ଏତେ ବିଜୁଖୁରି ହେଉଛି ଆଉ କୁହନ୍ତୁନି। ଏମିତି ଥିଲା କାଲିର ଦିନଟି। ଯାହା ବି ହଉ, ସବୁ ଭିତରେ ଠାକୁର ଭଲସେ ନେଲେ, ଭଲସେ ଆଣିଲେ। ଆଉ ଏଇଟା ମନେ ରହିବ ମୋର ନିହାତି। ଏଇ ମାନେ ଏଇଟା କେବେ ବି ଭୁଲିବିନି। ତେଣୁ ବାସ୍ ସେତିକି ହିଁ ଆଜିର ଭିଡ଼ିଓରେ ମୋତେ ଆପଣମାନଙ୍କୁ କହିବାର ଥିଲା। ସେଥିପାଇଁ ଭିଡ଼ିଓ ଆଜି ପୋଷ୍ଟ କରିବା ବହୁତ ଲେଟ୍ ହେଇଗଲା। କାଲି ତ ପୋଷ୍ଟ କରିନଥିଲି, କାଲି ତ ପୁରା ଅପସେଟ୍ ହେଇଯାଇଥିଲୁ। ଭଲରେ ଗଲୁ, କିନ୍ତୁ ଅପସେଟ୍ ହେଇଗଲୁ ସେଇଠି କିଛି ସମୟ ପାଇଁ। ତାପରେ ପୁଣି ମୁଁ ଯେମିତି ହସିଲି, ସମସ୍ତେ ସେଠୁ ହସିଲେ, ନହେଲେ ସମସ୍ତେ ପୁରା ମନ ଶୁଖେଇକି ବସୁଥିଲେ। ତ ଏମିତି ଥିଲା କଥା। ଆଉ କ'ଣ କହିବି ଆପଣମାନଙ୍କୁ? ଏଇଠି ଛୁଆ ଗୁଡ଼ା କାନ୍ଦିଲେଣି। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟି ଏଇଠି ରଖିଦେବା। ପୁଣି ଆପଣମାନଙ୍କ ସହିତ କାଲି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖା। Thank you so much, love you all, good night, bye bye, take. ରହୁଛି, ନମସ୍କାର।